ଗାଡ଼ି ଆସି ପହଞ୍ଚି ଯାଇଛି ରଜ ଛାପା ଯିବା ପାଇଁ। ସବୁ ବନ୍ଧାବନ୍ଧି ହେଇଛି। ପ୍ରସିଦ୍ଧ ମା ବାଲିହରଚଣ୍ଡୀଙ୍କ ପୀଠରେ ରଜ ମଉଜ ହେବ। ବାଲିହରଚଣ୍ଡୀଙ୍କର ବାପା ଘର କହିବାକୁ ଗଲେ ପାଞ୍ଚପଡ଼ାକୁ ବୁଝାଉଛି। ପାଞ୍ଚପଡ଼ା ହେଉଛି କିଏ? ମାତଲାପୁର, ନହରପଲ୍ଲୀ, କୂଅପଦା, ଧାଉଣକୁଦି, କେତାଣ୍ଡି। ଟିକେ ଦେଖିବା କ'ଣ କ'ଣ ସବୁ ରଖାଯାଇଛି। ସମସ୍ତଙ୍କ ସାମାନ ପତ୍ର ରଖାଯାଇଛି। ସବୁ ପିଲାମାନେ ରେଡ଼ି। ଏଇ ବୋଦା ଯିବ ଦୁଇଟା। ରଜ ମଉଜ ପାଇଁ ପ୍ରସିଦ୍ଧ ବାଲିହରଚଣ୍ଡୀ ପାଖରେ ସମସ୍ତେ ପ୍ରିପେୟାର। ବାହାରିବେ ଆଉ କିଛି ସମୟ ପରେ। ଏଠି ରହିବେ, 3 ଦିନ 4 ଦିନ ରହିବେ, ଏନ୍ଜୟ କରିବେ, ଗାଁକୁ ଫେରିବେ। ମନ୍ଦିର ଗାଁର ଲୋକ ବସିଛନ୍ତି।
ସ୍ୱାଗତ କରୁଛୁ। ବର୍ତ୍ତମାନ ପାଇଁ ଆମ ଗାଁ ପିଲା ରଜକୁ ବାହାରିଛନ୍ତି ଯିବେ ବୋଲି। ଚାରିଟା ଖଣ୍ଡେ ବୋଦା ହେଇଛି, 10 ଜଣ ଖଣ୍ଡେ। ଦେଖନ୍ତୁ, ଏଇ ଯୋଉ ପାଠପଢା ପିଲା ଯାଉଛନ୍ତି, ଖୁସିରେ ଯାଉଛନ୍ତି।
ଏଇଠି ବୋଦା ଅଛି ରେ।
ଜଗିକି ବଇଛନ୍ତି, ବୋଦାକୁ ଜଗିକି ବଇଛନ୍ତି ଏଇ ଜମନ ହଣ୍ଟିର।
ବର୍ତ୍ତମାନ ରଜ ମଉଜ ପାଇଁ ସମସ୍ତେ ବାହାରି ପଡ଼ିଛନ୍ତି ବାଲିହରଚଣ୍ଡୀ, ପ୍ରସିଦ୍ଧ ମା ବାଲିହରଚଣ୍ଡୀ ପାଖକୁ। ସମସ୍ତେ ପ୍ରିପାରେସନରେ ଅଛନ୍ତି। ଯାହା ଯାହାର ସାମାନ ପତ୍ର ନବା କଥା ସବୁ ସାଙ୍ଗରେ ନେଇଯାଇଛନ୍ତି। ଆମେ ବାଙ୍ଗାଲୋର ପିଲା ହେଇଛନ୍ତି, ରଜ ମଉଜ ପାଇଁ ଆସିଛନ୍ତି, ବାଙ୍ଗାଲୋର ଆସିଛନ୍ତି। ନାଇଁ, କେତେ ଖୁସି ଅଛ କହିବ ଟିକେ?
ବହୁତ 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 ଖୁସି ଅଛି।
ଆଁ? କଣ କହିବୁ? ମହାଦେବ ମଠ ଗୁଣ୍ଡାଇ ଆମର ମଙ୍ଗଳା ମଠ ଗୁଣ୍ଡା ହଉଛି ରାଜା ଆମର। ଆଉ ଭିତରେ ବସିଛନ୍ତି ଆମର ମୁନା, ଓପନର ବ୍ୟାଟ୍ସମ୍ୟାନ। ଚାପା କଷାନି, ଚାପା କଷାନି। ଆମ ଗାଁ ହଉଛି ବାଘାଦାଙ୍କର ସହଯୋଗ, ବାଘାଦାଙ୍କ ସହଯୋଗରେ ଆଜି ବୋଦା ଆସି ପହଞ୍ଚି। ସବୁ ବର୍ତ୍ତମାନ ସମୟ ହେଇଗଲାଣି ବାହାରିବା ପାଇଁ। ବର୍ତ୍ତମାନ ପ୍ରିପେୟାର ହେଇସାରିଲେଣି। ମ୍ୟାନେଜର ସହଯୋଗ ବର୍ତ୍ତମାନ ରହିଛି ଫୁଲି। ଆଉ ଗୋଟେ ହରିବଲ ପକେଇକି ତାଳିଏ।
ଆମେ 4 ଦିନ କାଳ ଯାଉଛୁ ରଜକୁ ମା ବାଲିହରଚଣ୍ଡୀଙ୍କ ପାଖକୁ।
ଆମେ ବର୍ତ୍ତମାନ ଚିଲିକା ସାଇଡରେ ଯାଉଛୁ। ରଜ, ଆଜି ରଜ ସଂକ୍ରାନ୍ତି, କାଲି ସରିଯାଇଛି। ଆମ ଗାଁର ଭାଇ ଜଣେ ନୂଆ ଅଟୋ କାଢ଼ିଛନ୍ତି, ଯାହାଙ୍କର ନାମ ହେଉଛି ସୁମନ କୁମାର ଦଳାଇ। ଆଉ ଭଲ ସେ ତାଙ୍କର ଦକ୍ଷତା ଅଛି ଗାଡ଼ି ଚଲେଇବାରେ। ଅଟୋ ନୂଆ ଆସିଛି, ତେଣୁ ଆମେ ଯାଉଛୁ ତାଙ୍କ ଅଟୋ ନେଇକି ରଜପଦାକୁ, ପ୍ରସିଦ୍ଧ ମା ବାଲି ହରିଚଣ୍ଡୀକୁ। ଆଉ ରଜ ଜୟ ରଜ ମଉଜ ହେଉଛି। ତେଣୁ ଆମେମାନେ ସମସ୍ତେ ଗାଁରେ ଛାପା ଯାଇଛି ହେରି। ତେଣୁ ଆମେ ଗୋଟେ ଖୁସିରେ ମନ ଖୁସି। ତେଣୁ ରଜ ବର୍ଷକରେ ଥରେ ଆସେ, ତେଣୁ ସମସ୍ତେ ସେଠି ମଉଜ ମସ୍ତି କରନ୍ତି। ତେଣୁ ଆମର ବି ଟିକେ ଇଚ୍ଛା ହେଲା ଯିବା ପାଇଁ। ନୂଆ ଅଟୋ ଆସିଛି, ତେଣୁ ଆମେ ନେଇକି ଟିକେ ପଳେଇ ଆସିଛୁ। ତେଣୁ ବାଲିହରଚଣ୍ଡୀ ପାଖରେ ପହଞ୍ଚିବୁ, ଆପଣମାନଙ୍କୁ ଦେଖେଇବୁ କେମିତି କ'ଣ ମଉଜ କରୁଛନ୍ତି, କେତେ ଲୋକମାନଙ୍କର ସମାଗମ ସେଠି ଦେଖିବାକୁ ମିଳିବ। ଏବେ ଚାଲନ୍ତୁ ଯିବା। ଆମେ ଯାଉଛୁ 1, 2, 3, 3 ଜଣ ସହିତ ଗୋଟେ ଅଟୋ। ବାଟରେ ଯାହାକୁ ମିଳି ତାକୁ ବସେଇକି ନେବୁ। ଭଡ଼ା ଉଠିବା ଆମର ଦରକାର। ଆଉ ସେଠି ପହଞ୍ଚିଲା ପରେ ଆପଣମାନଙ୍କ ସହିତ ଦେଖା ହବା। ଆଜି ଫାଇନାଲି ବ୍ରହ୍ମଗିରି ମାର୍କେଟରେ ବସି ପହଞ୍ଚିଗଲୁ। ଏବେ ଗୋଟେ ସମୟ ହେବ, ଲୋକ ପୁରା ସୁନସାନ ଦେଖାଯାଉଛନ୍ତି। ସଂକ୍ରାନ୍ତି ଦେଖିପାରୁଛନ୍ତି, ଦେଖିପାରୁଥିବେ, ମାର୍କେଟ ପୁରା ଗହଳି ବହୁତ କମ୍ ଅଛି। ଆଜି ସଂକ୍ରାନ୍ତି, ଗାଡ଼ି ଦୋକାନ ବି ବହୁତ ବନ୍ଦ ଅଛି, କାଁ ଭାଁ ଏମିତି ଖୋଲା ରହିଛି। ଆଉ ରଜ ପାଗ କରିଛି, ଗୁଳୁଗୁଳିଆ ପାଗ। ପ୍ରବଳ ତ୍ରାହିରୁ ଲୋକମାନେ ବି ଦୋକାନ ଖୋଲୁନଥିଲେ, ଏବେ ଟିକେ ଖରା ଟିକେ କମିଛି ଟିକେ। ଦେଖିପାରୁଥିବେ, ପ୍ରାୟ ଦୋକାନ ସବୁ ବନ୍ଦ କରିଛି। ଦେଖିପାରୁଥିବେ, ସଂକ୍ରାନ୍ତି, ତେଣୁ ଅଳ୍ପ କିଛି ସଂକ୍ରାନ୍ତିରେ ଦୋକାନ ଗୋଟେ ଦିନ ବନ୍ଦ ରଖାଯାଏ, ମାସକୁ ଥରେ ଲେଖା ବନ୍ଦ କରନ୍ତି। କେବଳ ଅଣସର ସମୟ ଚାଲିଛି ବର୍ତ୍ତମାନ ମହାପ୍ରଭୁଙ୍କର। ଅଲାରନାଥଙ୍କ ପାଖକୁ ଏଇ ଯେତେକ ଆସୁଛି ଗାଡ଼ି ସବୁ ମହାପ୍ରଭୁ ଅଣସର ଅଲାରନାଥଙ୍କ ପାଖକୁ ଆସୁଛନ୍ତି ଦର୍ଶନ କରିବା ପାଇଁ। ଆଉ ଆମେ ତ ଚାଲିଛୁ, ମେଡ଼ିସିନ ଷ୍ଟୋରଟା ଖୋଲା ରହିବ ସବୁବେଳେ। ଦେଖନ୍ତୁ, ଗାଡ଼ି ଯେଉଁଭଳି ଭାବରେ ଲାଇନରେ ରଖିଛନ୍ତି। ମାର୍କେଟ ବନ୍ଦ ଆଜି, ଅଣସର ସମୟଟା, ତେଣୁ ଗାଡ଼ି ସବୁ ଏ ରୋଡ଼ ଉପରେ ସବୁ ପାର୍କିଂ କରିଦେଇଛନ୍ତି। ଦେଖନ୍ତୁ ଅଲାରନାଥ ମନ୍ଦିର। ପାଖାପାଖି ଆସିକି ବର୍ତ୍ତମାନ ବାଲିହରଚଣ୍ଡୀ ଛକ ନିକଟରେ ଆସି ପହଞ୍ଚିଗଲାଣି। ଭିତରକୁ ଏଣ୍ଟ୍ରି କରିବା। ଦେଖନ୍ତୁ, ବାଲିହରଚଣ୍ଡୀ ପୀଠ ଲେଖା ହେଇଛି। ଆମେ ଏଇପଟକୁ କଟିବା ରାଇଟ୍ ପଟକୁ। ଏଇ ହେଉଛି ରାସ୍ତା ବାଲିହରଚଣ୍ଡୀ ଯିବା ପାଇଁ।
ତମ ବାଇକ୍ ବୋଧେ।
20 ଟଙ୍କା, 25 ଟଙ୍କା, 30 ଟଙ୍କା ଦାମରେ ଗୋଟିଏ ଆଇସ୍କ୍ରିମ୍ କିଣିଲେ ତା ସହିତ ଆପଣମାନଙ୍କୁ ଆଉ ଗୋଟିଏ ଆଇସ୍କ୍ରିମ୍ ମାଗଣା। ଅନମୋଲ କମ୍ପାନୀ ଯାତ୍ରା ଅଫର, ଗୋଟିଏ ଆଇସ୍କ୍ରିମ୍ କିଣିଲେ ତା ସହିତ ଆପଣମାନଙ୍କ ପାଖରେ।
ଆସନ୍ତୁ, ଆମର ଏଇ କାଉଣ୍ଟରକୁ ଆସନ୍ତୁ, ଗୋଟିଏ କିଣି ଆଉ ଗୋଟିଏ ଆଇସ୍କ୍ରିମ୍ ମାଗଣାରେ ନିଅନ୍ତୁ। Buy one get one free, get one free. ଗୋଟେ କିଣିଲେ ଗୋଟେ ମାଗଣା। ଆସନ୍ତୁ ଆମର ଏଇ କାଉଣ୍ଟରକୁ, ଯାତ୍ରାର ମଜା ନିଅନ୍ତୁ।
ଆସ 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 ଆସ।
ଆଇସ୍କ୍ରିମ୍ କିଣିଲେ ଆଇସ୍କ୍ରିମ୍ ସମ୍ପୂର୍ଣ୍ଣ ମାଗଣା।
ଆସିଗଲା, ଆସିଗଲା ଆପଣଙ୍କ ମେଳାକୁ ଗୋଲ୍ଡ କୁଇନ୍ ଆଇସ୍କ୍ରିମ୍। ହଁ ଆଜ୍ଞା, ଆସିଗଲା ଆପଣଙ୍କ ମେଳାକୁ ଗୋଲ୍ଡ କୁଇନ୍ ଆଇସ୍କ୍ରିମ୍। ଗୋଟିଏ ଆଇସ୍କ୍ରିମ୍ କିଣିଲେ ଆଉ ଗୋଟିଏ ଆଇସ୍କ୍ରିମ୍ ସମ୍ପୂର୍ଣ୍ଣ ମାଗଣା। ଆଜ୍ଞା ହଁ, ମନେ ରଖନ୍ତୁ, ଗୋଟିଏ ଆଇସ୍କ୍ରିମ୍ କିଣିଲେ ଆଉ ଗୋଟିଏ ଆଇସ୍କ୍ରିମ୍ ସମ୍ପୂର୍ଣ୍ଣ ମାଗଣା। ଗୋଲ୍ଡ କୁଇନ୍ ଆଇସ୍କ୍ରିମ୍ ତରଫରୁ
ବୋଉ କିଲୋ।
ଯିବା ମନ୍ଦିର ଦର୍ଶନ କରିକି ଆସିଲା ପରେ।
ହଁ। ଜେରି ମନ୍ଦିର। ଶୁଣ, ସେପଟେ ଚପଲ ଖୋଲିଆ, ସିଆଡ଼େ ଅଛି। ଲାଷ୍ଟକୁ ଚପଲ ଖୋଲିଆ।
ଦେଖିପାରୁଥିବେ ଲୋକମାନଙ୍କର କିଭଳି ଭାବରେ ଲମ୍ବା ଧାଡ଼ି ଲାଗିଛି ମାଆଙ୍କ ଦର୍ଶନ ପାଇଁ।
ସେପଟେ ଚପଲ ଖୋଲିବା ବା, ଆସୁନା। ଯିଆ, କିଛି ନାହିଁ।
ତେଣୁ ହୁଏତ ଆଜି ହୁଏତ ଲାଗୁଛି ଦର୍ଶନ ହେଇପାରିବ କି ନାହିଁ।
ଏଇ ସେପଟେ ପୁରା କୋଣରେ ଚପଲ ଖୋଲିଆ ପାଖକୁ ଯିବା। ଏଇଠି ଥୋଇଦେଲି, ଶୁଣୁ ନା। କଣ ଲାଇନ୍ ଲାଗିଛନ୍ତି, ଯିବା ସେପଟକୁ ନା।
ମାଆଙ୍କ ଦର୍ଶନ ପାଇଁ ବହୁତ ଟାଇମ୍ ଲାଗିପାରେ, ତ ସେଥିପାଇଁ ଆମେ ମାଆଙ୍କ ଦର୍ଶନ ନ କରି ସମୁଦ୍ର ଆଡ଼େ ଟିକେ ଯିବା, ବୁଲି ଆସିବା ଏବଂ ଦେଖିବା ଯଦି ଲମ୍ବା ଧାଡ଼ି ଯଦି କମିଥିବ ତାହେଲେ ଦର୍ଶନ କରିନେବା, ନହେଲେ ଘରକୁ ଫେରିଯିବା।
ସେଠି ସେଠି।
ସମୁଦ୍ରକୁ ଯିବାକୁ ହେଲେ ନଈଟେ ପଡ଼ିବ। ନଈଟିରେ ତ
ଡଙ୍ଗା ସେପଟୁ ପାର ହେଇକି ଯିବାକୁ ପଡ଼ିବ ସମୁଦ୍ରକୁ।
ଡଙ୍ଗା ସାହାଯ୍ୟରେ ଯିବାକୁ ପଡ଼ିବ। ଡଙ୍ଗା ପଡ଼ିଛି।
ଏଇଟା ହେଉଛି ନଈ।
ଡଙ୍ଗା କେତେ କ'ଣ ନେଉଛି ବୁଝିବା। ଡଙ୍ଗା ଜଣକେ ପର ହେଡ଼୍ 30 ଟଙ୍କା ଲେଖା ନେଉଛନ୍ତି। ତ ଡଙ୍ଗାରେ ସେପଟକୁ ପାର ହେଇକି, ଡଙ୍ଗା ପାର ହେଇକି ଏପଟକୁ ଆସିସାରିଛୁ। ଏବେ ସମୁଦ୍ରକୁ ଯିବା। ଦେଖନ୍ତୁ, ଆମେ ଏଇ ନଈ ପାର ଦେଇକି ଆସିଲେ। ଚାଲୁ ଚାଲୁ ସମୁଦ୍ର। ରଜ ବର୍ତ୍ତମାନ ଦେଖନ୍ତୁ ସମୁଦ୍ରକୁ ଯାଉଛୁ ରାସ୍ତା ଏଇଟା ବହୁତ ବାଲି, ଆଉ ଏବେ କ'ଣ ଆମକୁ ଟିକେ ଟାୟାର୍ଡ଼ କ'ଣ ଲାଗିଲାଣି କ'ଣ ଆମେ ଜାଣିପାରୁନୁ ବହୁତ।
ଭୋକ ବି।
ଦେଖନ୍ତୁ କେତେ ଲୋକମାନଙ୍କର ଚାଲିଛନ୍ତି ସମୁଦ୍ର। ହରଚଣ୍ଡୀ ମନ୍ଦିର, ହରଚଣ୍ଡୀ ରଜକୁ ଯେଉଁମାନେ ଆସୁଛନ୍ତି ବି, ଆଉ ସମୁଦ୍ର ନ ଆସିଲେ ବି ହରଚଣ୍ଡୀ ଆସି କିଛି ମୂଲ୍ୟ ନାହିଁ। ତେଣୁ ହରଚଣ୍ଡୀ ମନ୍ଦିର, ହରଚଣ୍ଡୀ ଆସିବା ସହିତ ସମୁଦ୍ରକୁ ଆସିବା ନିହାତି ଆବଶ୍ୟକ। ସମୁଦ୍ରର ନ୍ୟାଚୁରାଲ ପ୍ଲେସ୍କୁ ଉପଭୋଗ କରିବା ଗୋଟେ ନିଆରା ମଜା ଥାଏ। ତେଣୁ ସମସ୍ତଙ୍କର ମଜା ସବୁ ଥାଏ।
ବହୁତ ଟାଇମ୍ ଲାଗିଯାଇଥାନ୍ତା।
ଦେଖିପାରୁଥିବେ ବହୁତ ଲୋକଙ୍କର ସମାଗମନ ଦେଖିପାରୁଛୁ। ସୁନ୍ଦର ଜାଗା। ଉଫ୍, ବହୁତ ଟାୟାର୍ଡ, ଆଉ ଚାଲିପାରୁନୁ।
ଖରାରେ ଚାଲିବା କଷ୍ଟ ହୋଇପଡ଼ୁଛି ଆମ ପାଇଁ। ମାନେ ସମୁଦ୍ର କୂଳକୁ ଆସୁଛନ୍ତି ବାଲିହରଚଣ୍ଡୀରୁ ତ ନିହାତି ସାଙ୍ଗରେ ପାଣି ବୋତଲ ନେଇକି ଆସିବେ। ଏମିତି ଗାଧେଇବେ ଯଦି ଗାମୁଛା ଫାମୁଛା ନେଇକି ଆସିବେ। ଦେଖନ୍ତୁ ସମୁଦ୍ରକୁ ଶହ ଶହ ଲୋକ, ବହୁତ ମଜା ମସ୍ତି କା ଟାଇମ୍। ରଜ ବର୍ଷକୁ ଥରେ। ନ୍ୟାଚୁରାଲ ପ୍ଲେସ୍କୁ ଉପଭୋଗ କରିବା। ଏସବୁ ଗଛ ଅଛି, କିଆ ଗଛ କୁହନ୍ତି। ଓ ଏକ ନିଆରା ମଜା। ତେଣୁ ସମୁଦ୍ରରେ ଗାଧୋଇବା ଆଉ ସମୁଦ୍ରକୁ ଉପଭୋଗ କରିବା ଗୋଟେ ସ୍ୱତନ୍ତ୍ର, ସବୁଠୁ ଭିନ୍ନ ଥାଏ। ଦେଖିପାରୁଥିବେ ସମୁଦ୍ରର ସେଇ ଗଛ, ସେଇ ସୁ ସୁ ଶବ୍ଦ ଲୋକଙ୍କୁ ବିମୋହିତ କରିଥାଏ। ଦେଖିପାରୁଥିବେ ସମୁଦ୍ର। ଦେଖିପାରୁଥିବେ ଲୋକମାନଙ୍କୁ ଉପରୁ ଦେଖାଯାଉଥିଲେ କେହି ନାହାନ୍ତି ବୋଲି। ତଳ ଦେଖନ୍ତୁ, ପୁରା ସ୍ଲୋପ୍ ଡାଉନ୍ ଭଳିଆ ହେଇଛି। ବହୁତ ସାରା ବହୁତ ୟଙ୍ଗ ପିଲା ବହୁତ ଅଛନ୍ତି, ବହୁତ ୟଙ୍ଗ ପିଲା। ଦେଖିପାରୁଥିବେ ମଜା ମସ୍ତି ବହୁତ ବଢିଆ କରୁଛନ୍ତି। ଗାଧୁଆ ସହିତ ଏଣ୍ଟରଟେନମେଣ୍ଟ, କିଏ ଭଲି ଆଣୁଛି ଖେଳୁଛନ୍ତି। ଦେଖିପାରୁଥିବେ ଅଛନ୍ତି, ବହୁତ ମସ୍ତି, ବହୁତ ବଢିଆ ଲାଗୁଛି, ଏଣ୍ଟରଟେନମେଣ୍ଟ ହେଉଛନ୍ତି। ଚାଲ ଭିତରକୁ ଯିବା, ଦେଖିବା। ସବୁ ୟଙ୍ଗ। ଏଇଟା ହଉଛି ଆମେ ଡଙ୍ଗା ପାର କରି ଯାଉ ସେପଟକୁ। ସମୁଦ୍ରର ସେପଟୁ ଆସିଲା ପରେ ଏପଟେ ହଉଛି ନଈକୂଳ। ନଈ ସେପଟୁ ଏପଟୁ ପାର ହୁଅନ୍ତି। କାତ ଧରି ଧୀରେ ନା। ଏଇଠି ଆମର ବ୍ଲଗ୍ଟାକୁ ଏଣ୍ଡ କରୁଛେ। ନେକ୍ସଟ ବ୍ଲଗ୍ରେ ପୁଣି ଦେଖା ହେବା।